ଆଳମଣ୍ଡା ହାଇସ୍କୁଲ ଶିକ୍ଷକଙ୍କ ଅବସର ଓ ବିଦାୟକାଳୀନ ସମ୍ବର୍ଦ୍ଧନା। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଆଲମଣ୍ଡା ଉଚ୍ଚ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ଚନ୍ଦ୍ରଶେଖର ପାତ୍ର ଚାକିରିରୁ ଅବସର ଗ୍ରହଣ କରିଛନ୍ତି। ଏହି ଅବସରରେ ଶତାଧିକ ଛାତ୍ରଛାତ୍ରୀ, ଶିକ୍ଷକ ଓ ସ୍ଥାନୀୟ ବୁଦ୍ଧିଜୀବୀ ଜଗନ୍ନାଥ ମନ୍ଦିରରୁ ପୂଜାର୍ଚ୍ଚନା ପରେ ସ୍ଲୋଗାନ ଦେଇ ଆଲମଣ୍ଡା ଉଚ୍ଚ ବିଦ୍ୟାଳୟକୁ ଆସି ଶ୍ରୀ ପାତ୍ରଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ରାଉତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ଅବସରପ୍ରାପ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ପ୍ରଫୁଲ୍ଲ କୁମାର ମିଶ୍ର ଓ ବନ୍ଧୁଗାଁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ରଶ୍ମିତା ସେଠୀ ଯୋଗଦେଇ ଶ୍ରୀ ପାତ୍ରଙ୍କ ଦୀର୍ଘ 35 ବର୍ଷ ଚାକିରି ଜୀବନ ସମ୍ପର୍କରେ ସମାଲୋଚନା କରିଥିଲେ। ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀ ମିଣିଆକା, ସ୍କୁଲ ପରିଚାଳନା କମିଟି ସଭାପତି ଟି ଚନ୍ଦ୍ରଶେଖର ରାଓ, ସରପଞ୍ଚ ଗୌରୀ ମେଲକା, ବିରାମ ବାବୁ, କେ ଭରତ ରାଜୁ, କେ ଗୁରୁମୂର୍ତ୍ତି, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମଦନ ମୁଦୁଳି, ଈଶ୍ୱରଚନ୍ଦ୍ର ମୁଦୁଲି, ମଦନ ପାଣି, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଗୋବର୍ଦ୍ଧନ ସାହୁ ପ୍ରମୁଖ ମଞ୍ଚାସୀନ ଥିଲେ। ପ୍ରଧାନ ଶିକ୍ଷକ ଶ୍ରୀ ରାଜେନ୍ଦ୍ର କୁମାର ରାଉତ ସ୍ୱାଗତ ଦେଇଥିବା ବେଳେ ଅତିଥିମାନେ ଶ୍ରୀ ପାତ୍ରଙ୍କ କର୍ମମୟ ଜୀବନରୁ ସ୍ମୃତିଚାରଣ କରିଥିଲେ। ଆଳମଣ୍ଡା ଉଚ୍ଚ ବିଦ୍ୟାଳୟଟି 1990 ମସିହାରୁ ବେସରକାରୀ ଭାବେ ଆରମ୍ଭ ହୋଇଥିବା ବେଳେ 2021 ମସିହାରୁ ସରକାରଙ୍କ ତରଫରୁ ପୂର୍ଣ୍ଣ ଅନୁଦାନ ପାଇଥିଲା। ଏହି ସ୍କୁଲରେ ପାଠ ପଢ଼ିଥିବା ସମସ୍ତ ପୂର୍ବତନ ଛାତ୍ରଛାତ୍ରୀ ଆଜି ଶ୍ରୀ ପାତ୍ରଙ୍କ ଅବସର ଓ ବିଦାୟକାଳୀନ ସମ୍ବର୍ଦ୍ଧନା ସଭାରେ ଉପସ୍ଥିତ ରହି କର୍ମମୟ ଜୀବନର ପାଠପଢ଼ାରେ ଗୁରୁ ଶିଷ୍ୟର ସ୍ମୃତିଚାରଣ କରିଥିଲେ। ଶେଷରେ ଉପସ୍ଥିତ ସମସ୍ତେ ପୁଷ୍ପମାଲ୍ୟ ସହ ଉପଢୌକନ ଓ ମାନପତ୍ର ଦେଇ ଶ୍ରୀ ପାତ୍ରଙ୍କୁ ସମ୍ବର୍ଦ୍ଧିତ କରିଥିଲେ ଓ ଶ୍ରୀ ପାତ୍ର ଭାବବିହ୍ୱଳ ହୋଇ ତାଙ୍କ ଶିକ୍ଷକତା ଏହି ଉପାନ୍ତ ଅଞ୍ଚଳ ଆଳମଣ୍ଡା ପଞ୍ଚାୟତରେ ରହି କେଉଁଭଳି ବିନା ପାଉନାରେ ଦୀର୍ଘକାଳ ସେଠାକାର ଛାତ୍ରଛାତ୍ରୀମାନଙ୍କୁ ପାଠପଢ଼ା ସହ ଅନ୍ୟାନ୍ୟ ସମସ୍ତ ବିଷୟରେ ପରିଚାଳନା କରିଥିଲେ, ସେ ବିଷୟ ଉପସ୍ଥିତ ସମସ୍ତଙ୍କୁ ଜଣାଇଥିଲେ। ବନ୍ଧୁଗାଁରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ବି ନ୍ୟୁଜ୍।